ବନ୍ଧୁଗଣ, ମାଁ ଲକ୍ଷ୍ମୀ କୁହନ୍ତି ପୂଜା ଘରେ ଏପରି ମୂର୍ତ୍ତି ରଖିଲେ ଘରର ନାଶ ହୋଇଥାଏ। ବନ୍ଧୁଗଣ, ଏକ ସମୟର କଥା ଅଟେ। ଧନର ଦେବତା କୁବେର ମହାରାଜ ଓ ଧନର ଦେବୀ ଲକ୍ଷ୍ମୀ ପରସ୍ପର ମଧ୍ୟରେ ବାର୍ତ୍ତାଳାପ କରୁଥିଲେ। କୁବେର ମହାରାଜ କହିଲେ, ହେ ଦେବୀ, ମୁଁ ଦେଖିଛି କି ମନୁଷ୍ୟମାନେ ନିଜ ଘରେ ପୂଜା କରିବା ପାଇଁ ଏକ ମନ୍ଦିର ନିର୍ମାଣ କରିଥାନ୍ତି। ଏହି କାରଣରୁ ହେ ଦେବୀ, ମୋରି ମନରେ କିଛି ପ୍ରଶ୍ନ ଉଙ୍କି ମାରୁଛି କି ପୂଜା ଘରେ କେଉଁ ମୂର୍ତ୍ତି ରଖିବା ଉଚିତ ଓ କେଉଁ ମୂର୍ତ୍ତି ନ ରଖିବା ଉଚିତ। ଏହା ସହ ପୂଜା ଘରେ କେଉଁ ଜିନିଷକୁ ରଖିବା ଶୁଭ ଓ କେଉଁ ଜିନିଷ ରଖିବା ଅଶୁଭ ହୋଇଥାଏ। ଦୀପ ଜଳାଇବାର ଠିକ୍ ସମୟ ଓ ଜଳାଇବା ସମୟରେ କେଉଁ ମନ୍ତ୍ର ବୋଲିବା ଉଚିତ, ଘଣ୍ଟି କେବେ ବଜାଇବା ଉଚିତ, ଶଙ୍ଖକୁ କେତେ ଥର ଓ କେବେ ବଜାଇବା ଉଚିତ, ଶଙ୍ଖ ବଜାଇବା ସମୟରେ କେଉଁ ମନ୍ତ୍ର ପଢ଼ିବା ଉଚିତ, ପୂଜା ଘରେ ଥିବା ଦୀପକୁ ପ୍ରତିଦିନ ଧୋଇବା ଉଚିତ ନା ନାହିଁ, ମନ୍ଦିରରେ କେତୋଟି ମୂର୍ତ୍ତି ରଖିବା ଉଚିତ। ହେ ଦେବୀ, ଏହିସବୁ ପ୍ରଶ୍ନର ଉତ୍ତର ଦେଇ ମୋତେ ସନ୍ତୁଷ୍ଟ କରିବାର ପ୍ରୟାସ କରନ୍ତୁ। ଦେବୀ ଲକ୍ଷ୍ମୀ କହିଲେ, ହେ ଧନର ଦେବ, ଆପଣ ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ଉତ୍ତମ ପ୍ରଶ୍ନ କରିଛନ୍ତି। କିନ୍ତୁ ହେ ଧନର ଦେବ, ମୁଁ ଆପଣଙ୍କୁ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଦେବା ଆଗରୁ କିଛି କଥା କହିବି, ଯାହାକୁ ଆପଣ ମନ ଧ୍ୟାନ ଦେଇ ଶେଷ ଯାଏଁ ଶୁଣନ୍ତୁ। ଯିଏ ବି ଏହି କଥାକୁ ପୁରା ମନ ଧ୍ୟାନ ଦେଇ ଶେଷ ଯାଏଁ ଶୁଣିଥାଏ, ତାରି ଉପରେ ମୋରି କୃପା ରହିବା ସହିତ ତାରି ଘରେ ଦାରିଦ୍ର୍ୟ କେବେ ରହିନଥାଏ। କୁବେର ମହାରାଜ କହିଲେ, ହେ ଦେବୀ, ଆପଣ କଥା ଶୁଣାଇବା ଆରମ୍ଭ କରନ୍ତୁ। ମୁଁ ଏହାକୁ ନିଶ୍ଚୟ ମନ ଧ୍ୟାନ ଦେଇ ଶେଷ ଯାଏଁ ଶୁଣିବି। ଦେବୀ ଲକ୍ଷ୍ମୀ କଥା ଶୁଣାଇବା ଆରମ୍ଭ କଲେ। ଦେବୀ ଲକ୍ଷ୍ମୀ କହିଲେ, ହେ ଧନର ଦେବ, ପୂଜା ଘରେ କିଛି ଏପରି ମୂର୍ତ୍ତି ରହିଛି ଯାହାକୁ କେବେ ନ ରଖିବା ଉଚିତ, ନଚେତ୍ ମନୁଷ୍ୟଙ୍କୁ ଭାରି କ୍ଷତି ଉଠେଇବାକୁ ପଡ଼ିପାରେ। ଏହାଦ୍ୱାରା ଘରେ ଦାରିଦ୍ର୍ୟ ଓ କାଙ୍ଗାଳି ଆସିଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ କିଛି ଜିନିଷ ଏପରି ହୋଇଥାଏ ଯାହାକୁ ପୂଜା ଘରେ ଭୁଲରେ ମଧ୍ୟ ନ ରଖିବା ଉଚିତ। ମନୁଷ୍ୟ ନିଜ ପୂଜା ଘରେ କିଛି ଏପରି ଜିନିଷ ରଖିଦିଅନ୍ତି ଯାହା ନକାରାତ୍ମକ ପ୍ରଭାବ ପକାଇଥାଏ, ପରେ ଏହାର ପଶ୍ଚାତାପ କରିଥାନ୍ତି। ପୂଜା ଆମରି ଜୀବନର ମୁଖ୍ୟ ଭାଗ ଅଟେ। ପ୍ରତ୍ୟେକ କୌଣସି ନା କୌଣସି ଦେବୀ ଦେବତାଙ୍କ ପୂଜା ନିଶ୍ଚିତ କରିଥାନ୍ତି। କିଏ ଦେବୀ ଦେବତାଙ୍କ ପୂଜା କରିଥାଏ ତ କିଏ ଭଗବାନ ଶ୍ରୀ ହରି ବିଷ୍ଣୁଙ୍କ ଉପାସନା କରିଥାଏ ଓ ତାଙ୍କରି ପୂଜାର ଫଳ ମଧ୍ୟ ମିଳିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, କେତେଥର ଛୋଟ ଛୋଟ ଭୁଲ ମଧ୍ୟ ଆମରି ପୂଜାର ଫଳ ମିଳିବାରେ ପ୍ରତିବନ୍ଧକ ବନିଯାଇଥାଏ। ହେ ଧନର ଦେବ, ଆଜି ମୁଁ ଆପଣଙ୍କୁ ସେଇ 7 ଜିନିଷ ବିଷୟରେ କହିବି ଯାହାକୁ ପୂଜା ଘରେ ଭୁଲରେ ମଧ୍ୟ ନ ରଖିବା ଉଚିତ, ଏବଂ ସେହି 5 ଜିନିଷ ବିଷୟରେ ମଧ୍ୟ କହିବି ଯାହା ପୂଜା ଘରେ ରହିବା ଅନିବାର୍ଯ୍ୟ ଅଟେ। ଯଦି ଆପଣଙ୍କ ଘରର ମନ୍ଦିରରେ ଗଣେଶଙ୍କ ମୂର୍ତ୍ତି କିମ୍ବା ଫଟୋ ବ୍ୟତୀତ ଏହି 3 ମୂର୍ତ୍ତି ରଖିଛନ୍ତି, ତେବେ ଧ୍ୟାନରେ ଶୁଣନ୍ତୁ। ଆଜି ବି କେତେ ଲୋକ ମନ୍ଦିର ଆଗରେ ଏପରି ଭୁଲ କରିବସନ୍ତି ଯାହା ତାଙ୍କୁ ଦୁଃଖ ଓ ଅସୁବିଧା ଆଡ଼କୁ ନେଇଯାଇଥାଏ। କିଛି ଲୋକ ଘରର ମନ୍ଦିର ଆଗରେ ହିଁ ଅନୁଚିତ କାର୍ଯ୍ୟ କରିଦେଇଥାନ୍ତି। ଏହା ଏକ ନକାରାତ୍ମକ କର୍ମ ଅଟେ ଯାହା ପରିବାରକୁ ଅସୁବିଧାରେ ପକାଇଥାଏ। ପୂଜା ଘରେ କିଛି ଜିନିଷ ରଖିବାର ବିଶେଷ ମହତ୍ଵ ହୋଇଥାଏ। ପୁଣି ଦେବୀ ଲକ୍ଷ୍ମୀ କହିଲେ, ହେ ଧନର ଦେବତା, ମନୁଷ୍ୟ ଯଦି ଚାହାନ୍ତି କି ସେମାନଙ୍କ ଘରେ ଧନ, ସୁଖ, ସମୃଦ୍ଧି ଆସେ, ତେବେ ଏହା ଜରୁରୀ କି ସେମାନେ ନିଜ ପୂଜା ଘରେ ଠିକ୍ ଜିନିଷ ରଖନ୍ତୁ। ଶାସ୍ତ୍ର ଅନୁସାରେ ଯଦି ପୂଜା ଘରେ କିଛି ଅଶୁଭ ଜିନିଷ ରଖାଯାଏ, ତେବେ ଏହା ତାଙ୍କରି ଘରର ବାତାବରଣକୁ ନକାରାତ୍ମକ ବନାଇ ଦେଇଥାଏ ଓ ମାତା ଲକ୍ଷ୍ମୀ ମଧ୍ୟ ଘର ଛାଡ଼ି ଚାଲି ଯାଇଥାନ୍ତି। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ପ୍ରତ୍ୟେକ ବ୍ୟକ୍ତିକୁ ନିଜ ଘରେ ଏକ ଛୋଟ ପୂଜା ଘର ବା ମନ୍ଦିର ବନାଇବା ଉଚିତ, ଯେଉଁଠାରେ ସେ ନିଜର ଶ୍ରଦ୍ଧା ଓ ବିଶ୍ୱାସର ଅନୁସାରେ ନିଜର ପ୍ରିୟ ଦେବୀ ଦେବତାଙ୍କ ମୂର୍ତ୍ତି, ଫଟୋ, ପୂଜା ସାମଗ୍ରୀ ଓ ଅନ୍ୟ ମହତ୍ତ୍ୱପୂର୍ଣ୍ଣ ଜିନିଷ ରଖିପାରେ। କିନ୍ତୁ ଆମରି ଶାସ୍ତ୍ରରେ ଏହା ବି କୁହାଯାଇଛି କି ଯେତେ ପରିମାଣର ଜିନିଷ ଶୁଭ ହୋଇଥାଏ, ସେତିକି ପରିମାଣର ଜିନିଷ ଅଶୁଭ ମଧ୍ୟ ହୋଇଥାଏ। ହେ ଦେବ, ଆଜିର ଏହି କଥା ମାଧ୍ୟମରେ ଜାଣିବା କି ସେହି ସବୁ ଅଶୁଭ ଜିନିଷ ବିଷୟରେ ଯାହାକୁ ଲୋକମାନେ କେତେଥର ଅଜାଣତରେ ନିଜ ପୂଜା ଘରେ ରଖିଦେଇଥାନ୍ତି। କିଛି ଲୋକ ଏପରି ଏହି କାରଣରୁ କରିଥାନ୍ତି କାରଣ ତାଙ୍କୁ ଲାଗିଥାଏ କି ଏହି ଜିନିଷ ଧାର୍ମିକ ଓ ଏହାର ପୂଜା କରାଯିବା ଉଚିତ। ଭଗବାନ ଶ୍ରୀକୃଷ୍ଣ କହିଥିଲେ, କଳିଯୁଗରେ ଲୋକମାନେ କିଛି ଅଶୁଦ୍ଧ ଜିନିଷକୁ ଧାର୍ମିକ ମାନି ତାଙ୍କରି ପୂଜା କରିବେ, ଯାହାକୁ ଶାସ୍ତ୍ରରେ ବର୍ଜିତ ମାନାଯାଇଛି।
ପୂଜା ଘରେ ପାରମ୍ପରିକ ମାଟିର ଦୀପ ରହିବା ଉଚିତ। ଯଦି ଆପଣ ମାଟିର ଦୀପ ରଖିପାରିବେ ନାହିଁ, ତେବେ ଧାତୁର ଦୀପ ଉପଯୋଗ କରନ୍ତୁ। ଯଦି ଆପଣଙ୍କ ଭଗବାନଙ୍କ ଉପରେ ଗଭୀର ଆସ୍ଥା ରହିଛି, ତେବେ ଆପଣ ଉପଲାର ଦୀପ ଜଳାଇ ସେଥିରେ ଗୁଡ଼ ଓ ଘିଅ ପକାଇ ପାରିବେ। ଏହାଦ୍ୱାରା ଘରେ ସୁଖ ଶାନ୍ତି ବନି ରହିଥାଏ। କଥାକୁ ଆଗକୁ ବଢ଼ାଇ ଦେବୀ ଲକ୍ଷ୍ମୀ କହିଲେ, ହେ ଧନର ଦେବ, ଏବେ ଜାଣନ୍ତୁ ପୂଜା ଘରେ କେଉଁ କେଉଁ ଜିନିଷ ରହିବା ଉଚିତ। ସବୁଠାରୁ ପ୍ରଥମେ ସ୍ୱସ୍ତିକ ଚିହ୍ନ। ସ୍ୱସ୍ତିକ ଘରେ ସୌଭାଗ୍ୟ ଓ ସମୃଦ୍ଧିର ପ୍ରତୀକ ମାନାଯାଇଥାଏ। ଏହାକୁ ଆପଣ ମୁରୁଜରେ ବନାଇ ପାରିବେ। ଏହାପରେ ଆସିଥାଏ କଳସ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି କି କଳସ ସୁଖ ଓ ସମୃଦ୍ଧିର ପ୍ରତୀକ ହୋଇଥାଏ। ତୃତୀୟ ଜିନିଷ ଶଙ୍ଖ ଅଟେ। ଶଙ୍ଖ ସମୁଦ୍ର ମନ୍ଥନର 14 ରତ୍ନ ମଧ୍ୟରୁ ଏକ ଅଟେ ଓ ଏହା ମା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଶଙ୍ଖର ଧ୍ୱନି ଦ୍ୱାରା ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ, ଯାହାଦ୍ୱାରା ଘରେ ସମୃଦ୍ଧି ବନି ରହିଥାଏ। ପୁଣି ଆସିଥାଏ ଘଣ୍ଟି। ଯେବେ ପୂଜା ଘରେ ବା ମନ୍ଦିରରେ ଘଣ୍ଟି ବାଜିଥାଏ, ତେବେ ବାତାବରଣ ଶୁଦ୍ଧ ଓ ପବିତ୍ର ହୋଇଥାଏ। ଶଙ୍ଖ ଦ୍ୱାରା ଭଗବାନଙ୍କ ଆଶୀର୍ବାଦ ମିଳିଥାଏ। ଗୋମତୀ ଚକ୍ର ଶଙ୍ଖ ଦ୍ୱାରା ଘରେ ସମୃଦ୍ଧି ଆସିଥାଏ ଓ ଜଳ ରଖିବା ଦ୍ୱାରା ଘରର ଉର୍ଜା ଶୁଦ୍ଧ ହୋଇଥାଏ। ଧ୍ୟାନ ରଖନ୍ତୁ କି ଏହି ଜଳକୁ ନିୟମିତ ରୂପରେ ବଦଳାନ୍ତୁ ଓ ଶଙ୍ଖ ଗୋମତୀ ଚକ୍ରକୁ ମଧ୍ୟ ସଫା ରଖନ୍ତୁ, ଯାହାଦ୍ୱାରା ଘରର ବାତାବରଣ ସର୍ବଦା ସକାରାତ୍ମକ ବନି ରହିଥାଏ। ଏବେ ଶୁଣନ୍ତୁ ଶିବଲିଙ୍ଗ ବିଷୟରେ। ଯଦି ଆପଣ ଘରେ ଶିବଲିଙ୍ଗ ରଖିଥାନ୍ତି, ତେବେ ଏହା ବହୁତ ପବିତ୍ର ମାନାଯାଇଥାଏ। ହେ ଧନର ଦେବ, ଏବେ ଶୁଣନ୍ତୁ ପୂଜା ଘରେ କେଉଁ କେଉଁ ଜିନିଷ ନ ରଖିବା ଉଚିତ। ସବୁଠାରୁ ପ୍ରଥମେ ଗଣେଶଙ୍କ ବିଷମ ସଂଖ୍ୟାରେ ମୂର୍ତ୍ତି 3 କିମ୍ବା 5 ସଂଖ୍ୟାରେ ନ ରଖନ୍ତୁ। ଦ୍ୱିତୀୟ ଜିନିଷ, ଭାଙ୍ଗି ଯାଇଥିବା ଚାଉଳ। ପୂଜା ଘରେ କେବେ ଭଙ୍ଗା ଭଙ୍ଗି ହୋଇଥିବା ଚାଉଳ ନ ରଖନ୍ତୁ, କାରଣ ଏହା ନକାରାତ୍ମକ ଉର୍ଜାକୁ ସଞ୍ଚାର କରିଥାଏ। ତୃତୀୟ ଜିନିଷ, ପୂର୍ବଜଙ୍କ ଫଟୋ। ପୂଜା ଘରେ ମୃତ ପୂର୍ବଜଙ୍କ ଫଟୋ ରଖିବା ଅଶୁଭ ମାନାଯାଇଥାଏ। ଚତୁର୍ଥ ଜିନିଷ, ସାଧୁସନ୍ଥଙ୍କ ମୂର୍ତ୍ତି। ଯଦି ଆପଣ କୌଣସି ସାଧୁ ସନ୍ଥଙ୍କୁ ମାନିଥାନ୍ତି, ତେବେ ତାଙ୍କରି ମୂର୍ତ୍ତି ବା ଫଟୋ କାନ୍ଥରେ ଲଗାଇ ପାରିବେ, କିନ୍ତୁ ପୂଜା ଘରେ ନ ରଖିବା ଉଚିତ। ଏହିଭଳି ଭୈରବ, ଶନିଦେବ ଓ କାଳୀ ମାତାଙ୍କ ମୂର୍ତ୍ତିମାନ ମଧ୍ୟ ପୂଜା ଘରେ ନ ରଖିବା ଉଚିତ। ଏହା ସହ ମା ଲକ୍ଷ୍ମୀଙ୍କ ଛିଡ଼ା ହୋଇଥିବା ମୂର୍ତ୍ତି ମଧ୍ୟ ପୂଜା ଘରେ ରଖିବା ଉଚିତ ନୁହଁ। ମାତା ଲକ୍ଷ୍ମୀ ସର୍ବଦା ବସିଥିବା ମୁଦ୍ରାରେ ଥିବା ମୂର୍ତ୍ତି ପୂଜା ଘରେ ରଖି ପୂଜା କରନ୍ତୁ। ଏକ ହିଁ ଦେବୀ ଦେବତାଙ୍କ ଫଟୋ କିମ୍ବା ମୂର୍ତ୍ତି ରଖନ୍ତୁ, ଯାହାଦ୍ୱାରା ପୂଜାର ସମୟରେ ତାଙ୍କରି ଉର୍ଜା ଠିକ୍ ଭାବରେ ଆପଣଙ୍କ ଜୀବନରେ ପହଞ୍ଚି ପାରିବ। ଭଗବାନଙ୍କ ଫଟୋ ବା ମୂର୍ତ୍ତି ସର୍ବଦା ଭଲ ସ୍ଥିତିରେ ରଖନ୍ତୁ। ଯଦି କୌଣସି ମୂର୍ତ୍ତି ବା ଫଟୋ ଭାଙ୍ଗିଯାଏ, ତେବେ ତାକୁ ଶୀଘ୍ର ପୂଜା ସ୍ଥଳରୁ ବାହାର କରି ନଦୀ ଜଳରେ ପ୍ରବାହିତ କରିଦିଅନ୍ତୁ। ଏହିସବୁ ଜିନିଷ ଆପଣଙ୍କ ପୂଜା ଘରେ ନ ହେବା ଉଚିତ। ଏହିସବୁ ଛୋଟ ଛୋଟ କଥାକୁ ଧ୍ୟାନରେ ରଖି ଆପଣ ନିଜ ଘରକୁ ସୁଖ, ସମୃଦ୍ଧି ଓ ଆଶୀର୍ବାଦରେ ଭରିପାରିବେ। ପୁଣି ଦେବୀ ଲକ୍ଷ୍ମୀ କହିଲେ, ହେ ଧନର ଦେବ, ଏବେ ଶୁଣନ୍ତୁ ପୂଜା ମନ୍ଦିର ସହ ଜଡ଼ିତ କିଛି ନିୟମ ବିଷୟରେ। ପ୍ରଥମ କଥା, ପୂଜା କରିବା ସମୟରେ ଆପଣଙ୍କ ମୁଖ ସର୍ବଦା ପୂର୍ବ ଦିଗ ଆଡ଼କୁ ହେବା ଉଚିତ। ଏହି ଦିଗ ବହୁତ ଶୁଭ ମାନାଯାଇଥାଏ, କାରଣ ଏହାଦ୍ୱାରା ଆପଣଙ୍କ ଆଖପାଖରେ ସକାରାତ୍ମକ ଉର୍ଜାର ପ୍ରଭାବ ହୋଇଥାଏ। ଘରର ସିଡ଼ି ପାଖରେ ପୂଜା ଘର ବନାଇବା ଭଲ ମାନାଯାଇନଥାଏ। ଏପରି କରିବା ଦ୍ୱାରା ପୂଜା ସ୍ଥଳରେ ନକାରାତ୍ମକ ଉର୍ଜା ଆସିଯାଇଥାଏ। ଏହି କାରଣରୁ ଚେଷ୍ଟା କରନ୍ତୁ କି ପୂଜା ଘରକୁ ଶାନ୍ତ ଓ ଏକାନ୍ତ ସ୍ଥାନରେ ବନାନ୍ତୁ। ଭଗବାନଙ୍କ ଆସନ ସର୍ବଦା ଉଚ୍ଚ ହେବା ଉଚିତ, ଅର୍ଥାତ୍ ଯେଉଁଠାରେ ଆପଣ ବସନ୍ତି ଭଗବାନଙ୍କ ସ୍ଥାନ ତାଠାରୁ କମ୍ରୁ କମ୍ ଅଳ୍ପ ଉଚ୍ଚରେ ହେବା ଉଚିତ। ଯେବେ ଆପଣ ପୂଜା କରନ୍ତି, ତେବେ ସର୍ବଦା ଆପଣ କୌଣସି ଆସନ ଉପରେ ବସନ୍ତୁ। ଏହାଦ୍ୱାରା ନା କେବଳ ଆପଣଙ୍କୁ ଆରାମ ମିଳିବ, ବଳକି ପୂଜାରେ ଆପଣଙ୍କ ଏକାଗ୍ରତା ଓ ମନୋବଳ ମଧ୍ୟ ବଢ଼ିବ। ଧ୍ୟାନ ରଖନ୍ତୁ କି ଆପଣଙ୍କ ଆସନ ଭଗବାନଙ୍କ ଆସନ ଠାରୁ ଉଚ୍ଚ ନ ହୁଏ, କାରଣ ଏପରି କରିବା ଦ୍ୱାରା ଶ୍ରଦ୍ଧା ଓ ସମ୍ମାନର ଭାବନା ଶକ୍ତିଶାଳୀ ହୋଇଥାଏ। ପୂଜା ଘରେ କେବେ ବି ପଚା ସଢ଼ା ବା ଝାଉଁଳି ଯାଇଥିବା ଫୁଲ ନ ରଖିବା ଉଚିତ। କେବେ ବି ନିଜର ଶୟନ କକ୍ଷରେ ପୂଜା ଘର ନ ବନାନ୍ତୁ। ଯଦି ଶୟନ କକ୍ଷରେ ମନ୍ଦିର ବନାଇବା ଜରୁରୀ ଅଟେ, ତେବେ ସୁନିଶ୍ଚିତ କରନ୍ତୁ କି ରାତିର ସମୟରେ ମନ୍ଦିରକୁ ଘୋଡ଼ାଇ ରଖନ୍ତୁ। ଆପଣ ପୂଜା ଘରେ ପରଦା ମଧ୍ୟ ଲଗାଇ ପାରିବେ, ଯାହାଦ୍ୱାରା ସେଠାରୁ ବାହାରୁଥିବା ସକାରାତ୍ମକ ଉର୍ଜା ଆପଣଙ୍କ ଶୟନର ଜାଗାକୁ ପ୍ରଭାବିତ ନ କରେ। ସନାତନ ପରମ୍ପରା ଅନୁସାରେ ପୂଜା କରିବା ସମୟରେ କଳା ବସ୍ତ୍ର ନ ପିନ୍ଧିବା ଉଚିତ। ଏହି କିଛି ଜରୁରୀ ନିୟମ ଥିଲା, ଯାହାରି ପାଳନ କରିକି ଆପଣ ନିଜ ପୂଜାସ୍ଥଳକୁ ଆହୁରି ପବିତ୍ର ଓ ପ୍ରଭାବଶାଳୀ ବନାଇ ପାରିବେ। ପୁଣି କଥାକୁ ଆଗକୁ ବଢ଼ାଇ ଦେବୀ ଲକ୍ଷ୍ମୀ କହିଲେ, ହେ ଧନର ଦେବ, ଏବେ ଶୁଣନ୍ତୁ ପୂଜା ମନ୍ଦିରରେ ଦୀପ ଜଳାଇବା ସହ ଜଡ଼ିତ କିଛି ମହତ୍ତ୍ୱପୂର୍ଣ୍ଣ ନିୟମ ବିଷୟରେ। ଦୀପ ଜଳାଇବା ଏକ ଶୁଭ କାର୍ଯ୍ୟ ମାନାଯାଇଥାଏ, କିନ୍ତୁ ଏହାକୁ ଠିକ୍ ଭାବରେ କରିବା ବହୁତ ଜରୁରୀ ଅଟେ। ଦୀପକୁ ସର୍ବଦା ଭଗବାନଙ୍କ ମୂର୍ତ୍ତି ଆଗରେ ଜଳାନ୍ତୁ। ଏହାଦ୍ୱାରା ଦୀପର ପ୍ରକାଶ ଆପଣଙ୍କ ପୂଜା ସ୍ଥଳକୁ ପବିତ୍ର ଓ ଉର୍ଜାରେ ଭରି ରଖିଥାଏ। ହିନ୍ଦୁ ଧର୍ମରେ ଦୀପ ଜଳାଇବାର କିଛି ଖାସ୍ ନିୟମ କୁହାଯାଇଛି, ଯେପରି କେବେ ବି ଖଣ୍ଡିତ ଦୀପ ନ ଜଳାଇବା ଉଚିତ। ଖଣ୍ଡିତ ଦୀପରେ ପୂଜା ଅପବିତ୍ର ହୋଇଯାଇଥାଏ। ପୂଜା କରିବା ସମୟରେ ଦୁଇଟି ଦୀପ ଏକା ସାଥିରେ ନ ଜଳାଇବା ଉଚିତ। ଏପରି କରିବା ଦ୍ୱାରା ଉର୍ଜାର ସନ୍ତୁଳନ ନଷ୍ଟ ହୋଇଥାଏ ଓ ପୂଜାର ପ୍ରଭାବ କମ୍ ହୋଇଯାଇଥାଏ। ତେଲ ଓ ଘିଅର ଦୀପ ଏକା ସାଥେ ନ ଜଳାଇବା ଉଚିତ। ଏହି ଦୁଇଙ୍କ ଉର୍ଜା ଅଲଗା ଅଲଗା ହୋଇଥାଏ। ଏପରି କରିବା ଦ୍ୱାରା ପୂଜାର ଶକ୍ତି ଉପରେ ନକାରାତ୍ମକ ପ୍ରଭାବ ପଡ଼ିପାରେ। ବାସ୍ତୁଶାସ୍ତ୍ର ଅନୁସାରେ ଘିଅର ଦୀପ ସର୍ବଦା ବାମ ପଟେ ଓ ତେଲର ଦୀପ ଡାହାଣ ପଟେ ରଖନ୍ତୁ। ଏହି ପ୍ରକାରେ ଦୀପକୁ ଠିକ୍ ଦିଗରେ ରଖିବା ଦ୍ୱାରା ପୂଜାସ୍ଥଳରେ ଉର୍ଜାର ସନ୍ତୁଳନ ବନି ରହିଥାଏ ଓ ଘରକୁ ସକାରାତ୍ମକ ପ୍ରଭାବ ଆସିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୀପକୁ କେବେ ବି ପଶ୍ଚିମ ଦିଗରେ ନ ରଖିବା ଉଚିତ। ଦୀପକୁ ସର୍ବଦା ଉତ୍ତର କିମ୍ବା ପୂର୍ବ ଦିଗରେ ରଖନ୍ତୁ, କାରଣ ଏହି ଦିଗ ପୂଜାରେ ସକାରାତ୍ମକ ଉର୍ଜାର ପ୍ରବାହ କରିଥାଏ ଓ ଆପଣଙ୍କ ପୂଜାକୁ ଫଳଦାୟୀ ବନାଇଥାଏ। ଦୀପ ଜଳାଇବା ସମୟରେ ଧ୍ୟାନ ରଖନ୍ତୁ କି ତାର ସଳିତାର ମୁହଁ ସର୍ବଦା ପୂର୍ବ କିମ୍ବା ଉତ୍ତର ଦିଗ ଆଡ଼କୁ ରହେ। ଏହି ଦିଗ ସକାରାତ୍ମକ ଉର୍ଜାର ଦିଗ ମାନାଯାଇଥାଏ ଓ ଏହାଦ୍ୱାରା ଆପଣଙ୍କ ପୂଜାରେ ଶକ୍ତି ଓ ପ୍ରଭାବ ବଢ଼ିଥାଏ। ମା ଦୁର୍ଗା ଓ ମା ଲକ୍ଷ୍ମୀଙ୍କ ଆଗରେ ଗୋଲ ସଳିତାର ଦୀପ ନ ଜଳାନ୍ତୁ। ଏହାଦ୍ୱାରା ପୂଜାରେ ଅନିଷ୍ଟ ପ୍ରଭାବ ଉତ୍ପନ୍ନ ହୋଇଥାଏ। କଥାକୁ ସମାପ୍ତ କରି ଦେବୀ ଲକ୍ଷ୍ମୀ କହିଲେ, ହେ ଧନର ଦେବ, ଆଶା କରୁଛି ଏହି କଥାର ମାଧ୍ୟମରେ ଆପଣଙ୍କୁ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ମିଳିଯାଇଥିବ। କୁବେର ମହାରାଜ କହିଲେ, ହେ ଦେବୀ, ଆପଣଙ୍କୁ କୋଟି କୋଟି ପ୍ରଣାମ। ଆପଣଙ୍କ ଏହି କଥାର ମାଧ୍ୟମରେ ମୋତେ ମୋରି ସବୁ ପ୍ରଶ୍ନର ଉତ୍ତର ମିଳିଗଲା। ହେ ଦେବୀ, ଆପଣଙ୍କ ଏହି ଜ୍ଞାନକୁ ମୁଁ ପୁରା ଜଗତରେ ବିଖ୍ୟାତ ଅବଶ୍ୟ କରିବି। ବନ୍ଧୁଗଣ, ଆଶା କରୁଛି ଏହି କଥାଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥାଟି ଆପଣଙ୍କୁ ପସନ୍ଦ ଆସିଥାଏ ଓ ଏହା ସହ ଆପଣ ଚାହାନ୍ତି କି ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ପରିବାର ଉପରେ ସର୍ବଦା ବନି ରହେ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।